ନମସ୍କାର, ଆଜିର ସକାଳ ଖବରକୁ ସ୍ୱାଗତ କରୁଛି ମୁଁ ଚନ୍ଦନ ଦାସ। ଆସନ୍ତୁ ନଜର ପକାଇବା ଦେଶ ବିଦେଶର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ।
ଦେଶ ତଥା ରାଜ୍ୟରେ ଖସୁଛି ପାରଦ, ବଢୁଛି ଶୀତ। ରାଜ୍ୟରେ 11ଟି ସ୍ଥାନରେ ସର୍ବନିମ୍ନ ତାପମାତ୍ରା 10 ଡିଗ୍ରୀରୁ କମ୍ ରେକର୍ଡ କରାଯାଇଛି। ଫଳାଫଳ ପୂର୍ବରୁ ପ୍ରସ୍ତୁତି। ପାଟନାର ବିଳାସପୂର୍ଣ୍ଣ ହୋଟେଲରେ ରହିବେ ନବନିର୍ବାଚିତ ବିଧାୟକ। ଆସନ୍ତାକାଲି ପ୍ରକାଶ ପାଇବ ବିହାର ନିର୍ବାଚନ ଫଳାଫଳ। କୋଲକାତାରେ ପରିଦର୍ଶକଙ୍କ ଲାଗି ଆସନ୍ତାକାଲିଠାରୁ ଖୋଲିବ ଭିକ୍ଟୋରିଆ ମେମୋରିଆଲ। ଆନ୍ଧ୍ରପ୍ରଦେଶର ଶ୍ରୀକାକୁଲମ ଜିଲ୍ଲାପାଳଙ୍କ ସହ ଗଜପତି ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ପାରଳାଖେମୁଣ୍ଡିରୁ ଆନ୍ତଃ ରାଜ୍ୟ ବସ୍ ଚଳାଚଳ ଆଜିଠାରୁ ଆରମ୍ଭ। ଫୁଲବାଣୀ ଓ ଦାରିଙ୍ଗବାଡ଼ିରେ ଶୀତର ଲହରୀ। ସକାଳୁ ଘନ କୁହୁଡ଼ି, ଦିନକରେ ତାପମାତ୍ରା 6 ଡିଗ୍ରୀ କମିଲା। ଆମେରିକାର ରାଷ୍ଟ୍ରପତି ଭାବେ ଜୋ ବାଇଡେନ୍ ଏବଂ ଉପରାଷ୍ଟ୍ରପତି ଭାବେ କମଳା ହାରିସ୍ ବିଜୟୀ ହେବା ପରେ ଭାରତର ରାଷ୍ଟ୍ରପତି ରାମନାଥ କୋବିନ୍ଦ ଅଭିନନ୍ଦନ ଜଣାଇଲେ। ବିଜୟ ପରେ ଆମେରିକାର ଭାବି ଉପରାଷ୍ଟ୍ରପତି କମଳା ହାରିସ୍ ମାଙ୍କୁ ଦେଲେ ସଫଳତାର ସବୁ ଶ୍ରେୟ। ଏପଟେ ତାମିଲନାଡୁରେ ଖୁସିର ପରିବେଶ। ଦୀପାବଳି ପୂର୍ବରୁ ଫୁଟିଲା ବାଣ, ମନ୍ଦିରରେ ପୂଜା ଅର୍ଚ୍ଚନା। ସିଡିଏସ୍ ପରୀକ୍ଷାରେ ଅଦିତି ଆଣିଲେ ଗୌରବ। ଢେଙ୍କାନାଳ ଝିଅ ଦେଶରେ ଟପର। ଏବଂ ଆଇପିଏଲ୍ ଫାଇନାଲରେ ମୁମ୍ବାଇକୁ ଭେଟିବ ଦିଲ୍ଲୀ। ଦ୍ୱିତୀୟ ପ୍ଲେ ଅଫ୍ରେ ହାଇଦ୍ରାବାଦକୁ 17 ରନରେ ହରାଇଲା ଡିସି।